ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଯେମିତି ଜାଣନ୍ତି ଦୀପାବଳି ରହିଛି। ଏହି ଦୀପାବଳିରେ କିଛି ରାଶିମାନଙ୍କର ଭାଗ୍ୟ ଚମକିବ। କେଉଁ କେଉଁ ରାଶି, ବିଶେଷ କରି ଏମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଏହି ଦୀପାବଳି ପରେ ଆସିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ବିଶେଷ କରି ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି ବା ଯାହାର ସମସ୍ୟା ଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କୁ ଆଶ୍ୱସ୍ତି ଖବର ମିଳିବ ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ ଆପଣଙ୍କୁ ଅପୂର୍ବ ସଫଳତା ମିଳିବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆପଣଙ୍କର ମାସଟି ବହୁତ ଭଲ ଯିବା ସହିତ ବିଭିନ୍ନ କାର୍ଯ୍ୟରେ ଆପଣ ଆଗେଇ ଚାଲିବେ ଏବଂ ଦୀପାବଳି ପରେ ନିଶ୍ଚିତ ତ ଆପଣଙ୍କୁ କିଛି ଖୁସି ଖବର ମିଳିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବାର ଦେଖାଯାଉଛି ଏବଂ ଚିନ୍ତା ଦୂର ହେବ। ଘରେ ଟେନସନ୍ ବା ଚାକିରି ଟେନସନ୍, ବିଭିନ୍ନ ପ୍ରକାର ଟେନସନ୍ ଯେଉଁ ଆପଣଙ୍କର ରହୁଥିଲା, ତାହା ଦୂର ହେବ। ବିଶେଷ କରି ଚାକିରିରେ ମଧ୍ୟ ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ବିଭିନ୍ନ ପ୍ରକାରର ସହଯୋଗ ଆପଣଙ୍କୁ ମଧ୍ୟ ମିଳିବ ଏବଂ ଆଗେଇ ଚାଲିବେ। ଦେହ ସୁସ୍ଥ ରହିବ ଏବଂ ଆୟ ଆପଣଙ୍କର ଉତ୍ତମ ହେବ। ଚାକିରି କ୍ଷେତ୍ରରେ ସନ୍ତୁଷ୍ଟି ରହିବେ ଏବଂ ବିଶେଷ କରି ଚାକିରିରେ ମଧ୍ୟ ଖୁସି ଖବର କିଛି ମିଳିପାରେ ଏବଂ ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲରେ ଚାଲିବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ ମିଳିବ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଉତ୍ସାହ ମଧ୍ୟ ରହିବେ। ଆୟ ରୋଜଗାର ବିଭିନ୍ନ କ୍ଷେତ୍ର ଦେଇ ଆସିବ। ଚାକିରିରେ ଅସୁସ୍ଥ ଅନୁଭବ ଟିକେ କରିପାରନ୍ତି, କିନ୍ତୁ ଭଲ ଆପଣଙ୍କ ପାଇଁ ରହିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି କାର୍ଯ୍ୟରେ ଆପଣ ସଫଳ ହେବେ। ଦେହ ଆପଣଙ୍କର ସୁସ୍ଥ ରହିବ, ପ୍ରସନ୍ନ ରହିବେ, ଆୟ ଉତ୍ତମ ରହିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କ ପାଇଁ ଶୁଭ ଫଳ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ ଚାଲିବ। ନେକ୍ସଟ ରାଶି ହେଉଛି ଆପଣଙ୍କର ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଏଇ ଦୀପାବଳି ପରେ ନିଶ୍ଚିତ ତ ଭାଗ୍ୟ ଆପଣଙ୍କ ସାଥ ଦେବ, କିନ୍ତୁ ଟିକେ କଳି ଝଗଡ଼ା ଉପରେ ବା ରାଗ ଉପରେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ଯେମିତି ଅଶାନ୍ତି ନ ହେବ। ଏବଂ ଯଦି ଆପଣ ଏଇ ମାସଟି ପାର କରିଦେଉଛନ୍ତି, ସେ ନିଜେ ଟିକେ ଆଡ଼ଜଷ୍ଟମେଣ୍ଟ କରି, ନିଶ୍ଚିତ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ଏବଂ ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ବଢ଼ିବ। ବିଭିନ୍ନ କ୍ଷେତ୍ର ଦେଇ ଆପଣଙ୍କ ପାଖକୁ ଧନ ଆସିବ। ପ୍ରସନ୍ନ ମଧ୍ୟ ରହିବେ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ବି ସମ୍ମାନ ଆପଣଙ୍କୁ ମିଳିପାରେ ଏବଂ ଆୟ ରୋଜଗାର ମଧ୍ୟ ତ ଭଲ ରହିବ। ବ୍ୟବସାୟ ପରିଶ୍ରମ ମଧ୍ୟ ଫଳ ଆପଣଙ୍କୁ ମିଳିବ। ଯଦି ପୂର୍ବରୁ କିଛି ବ୍ୟବସାୟ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆପଣଙ୍କୁ ତା'ର ଭଲ ଫଳ ମଧ୍ୟ ମିଳିବ। ତେଣୁ ଦୀପାବଳି ପରେ ନିଶ୍ଚିତ ଏହିସବୁ ରାଶିମାନଙ୍କର ନିଶ୍ଚିତ ଭାଗ୍ୟ ଚମକିବ ଏବଂ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଭାଗ୍ୟ ସାଥ ଦେବ। ପ୍ରତିକାର ହିସାବରେ ଆପଣମାନଙ୍କୁ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣମାନେ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ବା କାର୍ଯ୍ୟ ଆରମ୍ଭ କରନ୍ତୁ। ବିଶେଷ କରି ଯଦି ପାରୁଛନ୍ତି, କୌଣସି ଗରିବ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଦିନ କିଛି ଟଙ୍କା ହେଉ, ଖାଦ୍ୟ ହେଉ, ବସ୍ତ୍ର, ଯାହା ନିଜ ସକ୍ଷମ ଅନୁସାରେ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ଇଏ ମଧ୍ୟ ଭାଗ୍ୟ ପରିବର୍ତ୍ତନର ମଧ୍ୟ ବହୁତ କିଛି ସାଥ ଦେବ। ଏବଂ ଜୀବନର ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ ଆଜ୍ଞା, ସେମିତି ହିଁ ଫଳ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।